କ'ଣ ନା କେତେବେଳକୁ ଚୋରି ହେଲା, କ'ଣ କ'ଣ ଚୋରି ହେଲା?
9:24ରେ ମୁଁ ମୋର SS jewellery ସପ୍ଟା ଖୋଲିବା ପାଇଁ ଆସିଥିଲି। ମୋ ବ୍ୟାଗ୍ଟି ନେଇକି ଆସେ ସବୁଦିନ, ଗୋଲ୍ଡଟା ଘରକୁ ନେଇଯାଏ, ପୁଣି ଆଣେ। ସୋ ସବୁଦିନ ଆସିଲା ଭଳିଆ ସେ ଆଜି ବି ଆସିଲି ସକାଳୁ। ମୁଁ ସେ ବ୍ୟାଗ୍ଟା ଦେଇକି ଗାଡ଼ିରେ ରଖିଛି। ଚାବି ଖୋଲିବା ପାଇଁ ଗୋଟେ ପିଲାକୁ ମୁଁ କଲ୍ କରିବା ପାଇଁ ଜଷ୍ଟ ମୁଭ୍ ହେଲା ଭିତରେ ଗୋଟେ ବ୍ଲାକ୍ ପଲସରରେ ଦୁଇ ଜଣ ବ୍ୟକ୍ତି, ଯେଉଁଟାକି ଗୋଟେ ଗାଡ଼ି ଚଲାଉଥିଲା, ତାର ଟିକେ blue shirt, blue T shirt ପିନ୍ଧିଛି, ଅନ୍ୟଟା ବ୍ଲାକ୍ ଉପରେ ହ୍ୱାଇଟ୍ ଉପରେ ବ୍ଲାକ୍ ଷ୍ଟ୍ରାଇପ୍ସର ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଟୋପି, ହ୍ୱାଇଟ୍ ଟୋପି ଗୋଟେ ଲଗେଇଛି। ମାନେ ଅଚାନକ ୱିଥିନ୍ ସେକେଣ୍ଡସରେ ସେ ବ୍ୟାଗ୍ଟାକୁ ଝାମ୍ପିକି ନେଇକି ପଲସର ଗାଡ଼ିରେ ପଳେଇଲେ।
ନା, ବ୍ୟାଗ୍ରେ କ'ଣ କ'ଣ ଥିଲା?
ବ୍ୟାଗ୍ରେ ନିୟର ଆବାଉଟ୍ 2.5 ଟୁ 3 କିଲୋସର ସୁନା, 2 ଲକ୍ଷ କ୍ୟାସ୍ ଥିଲା।
ତାପରେ ଏଫଆଇଆର୍ ଦିଆଯାଇଛି ନା?
ଏଫଆଇଆର୍ ଦିଆହେଇଛି। ସୋ SDPO sir ଆଉ IIC sir ସବୁ ଚାରିଆଡ଼େ ବୁଝୁଛନ୍ତି। ଆଉ ଆମର ଦୁର୍ଭାଗ୍ୟ, ଆଜି ଏ ଘଟଣାଟା ଘଟିଛି। ଆଉ
ଦୋକାନ ଭିତରୁ ନା ଦୋକାନ ବାରଣ୍ଡାରୁ?
ଦୋକାନ ବାହାରରୁ। ସେ ଲୋକଟା ମୋର ଆକ୍ଚୁଆଲି ହିରୋ ସୋରୁମ୍ ବି ଅଛି ସେ ସାଇଡ଼୍ରେ। ସେ କାଲି ବି ସେଠି ଠିଆ ହେଇକି ଅବଜର୍ଭ କରୁଥିଲା। 3-4 ଡେଜ୍ ହେଲା ଅବଜର୍ଭ କରୁଛି। CC କ୍ୟାମେରାରେ ଫୁଟେଜ୍ ଅଛି। ଆଉ ଘଟଣାଟା ହେଇଛି, ତଦନ୍ତ ଚାଲିଛି ଆଉ।